ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଝଗରପୁର ପଞ୍ଚାୟତ ବ୍ୟାୟପୁର ଗ୍ରାମର ଟେମକାଟୋଲିଠାରେ ପ୍ରବଳ ବର୍ଷା ଯୋଗୁଁ ହେଉ ବା ଆଉ କୌଣସି କାରଣ ଯୋଗୁଁ ଟାଟା କମ୍ପାନୀର ବିଦ୍ୟୁତ ବିଭାଗ ଇଲେକ୍ଟ୍ରିକ୍ ପୋଲରୁ ତାର ଛିଣ୍ଡି ପଡ଼ିବା ଯୋଗୁଁ ଗୋଟିଏ ଗାଈ ଓ ଛେଳି ବିଦ୍ୟୁତ ତାର ସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ସୌଭାଗ୍ୟବଶତଃ ଉକ୍ତ ସ୍ଥାନରେ ପୂର୍ବରୁ କୌଣସି ଗ୍ରାମବାସୀ ଯାଇନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖାଦେଇଛି। ଉକ୍ତ ବଳଦଟି ଲୋରେନ୍ସିକା କେରକେଟା ଏବଂ ଛେଳିଟି ଜୁଲିୟସ୍ କେରକେଟାଙ୍କ ବୋଲି ଜଣାପଡ଼ିଛି ଏବଂ ସେମାନେ ବିଭାଗୀୟ ଅଧିକାରୀଙ୍କୁ କ୍ଷତିପୂରଣ ପାଇଁ ଦାବି ଜଣାଇଛନ୍ତି। ଉକ୍ତ ଘଟଣାକୁ କେନ୍ଦ୍ର କରି ଟାଟା ବିଦ୍ୟୁତ କମ୍ପାନୀ ପକ୍ଷରୁ ଉକ୍ତ ତାର ମରାମତି କରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।